ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଛେନା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା କିପରି ପ୍ରସ୍ତୁତ କରନ୍ତି। ରନ୍ଧନ ପ୍ରଣାଳୀ। ସାଧାରଣତଃ ଛେନା ପାଣି, କାଗେଜି, ଲେମ୍ବୁ ବା ଦହି ଦେଇ ଛେନା ଛିଣ୍ଡାଯାଏ। ଏହି ଧରଣର ଛେନାରେ ପୁଷ୍ଟିସାର ଯଥେଷ୍ଟ ଥାଏ, ଚର୍ବି କମ୍ ଥାଏ ଏବଂ ଏଥିରେ ଭିଟାମିନ୍ B12, calcium, phosphorus ଓ ଜିଙ୍କ ଥାଏ। ଛେନା 100 ଗ୍ରାମରେ କ୍ୟାଲୋରି 158, ପୁଷ୍ଟିସାର 30 ଗ୍ରାମ, ଶ୍ୱେତସାର 8 ଗ୍ରାମ, ସ୍ନେହ ସାର 1 ଗ୍ରାମ।